ଅସହାୟ ଲୋକ ଓ ରୋଗୀଙ୍କୁ ଖାଦ୍ୟ ଯୋଗାଉଛନ୍ତି ଉଦ୍ୟମ ଫାଉଣ୍ଡେସନର ବାପୁଜୀ ପ୍ରଧାନ ଓ ତାଙ୍କ ଟିମ୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଖରେ ପହଞ୍ଚି କ୍ଷୀର, ଅଣ୍ଡା, ପାଉଁରୁଟି ଯୋଗାଉଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦଙ୍କ ଆର୍ଟ ଅଫ୍ ଗିଭିଂ ଥିମ୍ରେ ଅନୁପ୍ରାଣିତ ହୋଇ ଅସହାୟ ରୋଗୀଙ୍କୁ ଖାଦ୍ୟ ଯୋଗାଉଛନ୍ତି ଉଦ୍ୟମ ଫାଉଣ୍ଡେସନର ବାପୁଜୀ ପ୍ରଧାନ ଓ ଟିମ୍। ଆଜିକୁ 15 ଦିନ ହେବ ମେଡିକାଲରେ 300 ରୋଗୀଙ୍କ ପାଖରେ କ୍ଷୀର, ଅଣ୍ଡା ଓ ପାଉଁରୁଟି ଯୋଗାଉଛନ୍ତି। ଏ ଫାଉଣ୍ଡେସନର ସଦସ୍ୟଙ୍କର ଏଭଳି ପ୍ରୟାସ ସମସ୍ତେ ପ୍ରଶଂସା କରିଛନ୍ତି।
କିସ୍ର ପ୍ରତିଷ୍ଠାତା ଏବଂ ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏହି ସେବା ଆରମ୍ଭ କରିଛୁ। ଏଥିରେ ମୋତେ ଅନୁଗୁଳର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ଏବଂ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଆଜି ଏହି ସେବା ଜାରି ରହିଛି ଏବଂ ସେମାନେ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ଜାରି ରହିବ, ସେହି ପର୍ଯ୍ୟନ୍ତ ଏହି ସେବା ଚାଲୁ ରହୁ।
ଆମ ପାଖରେ ଖାଇବା ଅଛି, ଆମକୁ ଯେତେବେଳେ ଭୋକ ଲାଗୁଛି ଆମେ ସେତେବେଳେ ଖାଉଛେ। ଯେତେବେଳେ ଆମେ ଭୋକଟାକୁ ଅନୁଭବ କରିପାରିବା, ଆମେ ଜାଣିପାରିବା କି ଆମ ଭଳିଆ ହଜାର ହଜାର ଲୋକ ବି ଖାଇବାକୁ ଅସୁବିଧାରେ ପଡ଼ୁଛନ୍ତି। ଯଦି ଆମକୁ ଭଗବାନ ଦେଇଛନ୍ତି, ଆମେ ଯଦି ଆରାମସେ ଘରେ ବସି ଖାଇପାରୁଛେ, ତେବେ ଆମେ ଚେଷ୍ଟା କରିବା କଥା କି ଯେଉଁମାନେ ଟିକେ ଖାଇବାକୁ ଅସୁବିଧା ହେଉଛି କି ମାନେ ଆମେ କାହାକୁ ସାହାଯ୍ୟ କରୁନୁ, ଏଇଟା ଭଗବାନ ପଠେଇଛନ୍ତି। ଭଗବାନ ଯାହା ଆମକୁ ଦେଉଛନ୍ତି, ଆମ ପକେଟରେ ଯାହା ଦେଉଛନ୍ତି, ଆମେ ସେଟାକୁ ଆମ ହାତ ଦେଇକି ପଠେଇ ଦେଉଛୁ।
ଆମେ ପ୍ରତ୍ୟେକ ଡେଲି ଆମେ ରୋଗୀ କେମିତି ସେବା ପାଇପାରିବେ ତାପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଆମ ଯେଉଁ ଟିମ୍ ଅଛି, ବାପୁଜୀ ପ୍ରଧାନ ଅଛନ୍ତି, ତାର ଟିମ୍ ଅଛନ୍ତି, ଆଲୋକ ଦାସ ଅଛି, ଏମିତି କେତେ ଗୁଡ଼ିଏ ଆମେ ଟିମ୍ କରିନି ଆମେ ଲୋକଙ୍କୁ କେମିତି ସେବା ପାଇପାରିବେ ତା ଉପରେ ବିଶେଷ ଗୁରୁତ୍ୱ ଦେଉଛୁ।
ଦେବାର ଯେଉଁ ଆନନ୍ଦ ଥାଏ ଆଉ କେଉଁଥିରେ ନଥାଏ। କିଟ୍ ଓ କିସ୍ର ପ୍ରତିଷ୍ଠାତା, ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନୁଗୁଳ ଜିଲ୍ଲାର ଅନନ୍ୟ ଉଦ୍ୟମ ଫାଉଣ୍ଡେସନ ତରଫରୁ ଏକ ପ୍ରୟାସ ନିଆଯାଇଛି। ଲକଡାଉନ୍ ସଟଡାଉନ୍ ସମୟରେ ଗରିବ, ନିଃସହାୟ ଓ ରୋଗୀଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛି ଏହି ଫାଉଣ୍ଡେସନ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 200ରୁ 300 ଲୋକଙ୍କୁ ରୋଟି, କ୍ଷୀର, ଅଣ୍ଡା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଉଦ୍ୟମ ଫାଉଣ୍ଡେସନର ଏଭଳି କାର୍ଯ୍ୟଶୈଳୀକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।